Hi friends, welcome to my channel TP Right Tech. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଗତ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଲେଦୁ ଶବ୍ଦଟିକୁ ଶିଖିଥିଲେ, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ପୁଣି ସେଇ ଲେଦୁ ଶବ୍ଦଟିକୁ ନେଇ ଆମେ ଘରୋଇ କଥାବାର୍ତ୍ତା, ମାନେ ଘରେ କିଭଳି ଭାବେ ଆମେ ସାଧାରଣ କଥାବାର୍ତ୍ତା କରିବା ଲେଦୁ ଶବ୍ଦଟିକୁ ନେଇକି, ଠିକ୍ ଅଛି ଫ୍ରେଣ୍ଡସ୍, ତାହା ଆମେ ଏଇ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣ ଘରୋଇ କଥାବାର୍ତ୍ତାରେ ଏଇ ଲେଦୁ ଶବ୍ଦଟିକୁ ବିଭିନ୍ନ ପ୍ରକାର ସିଚୁଏସନ୍ ହିସାବରେ କିଭଳି ଓ କିପରି ୟୁଜ୍ କରିକି ସାଧାରଣ କଥାବାର୍ତ୍ତା କରିପାରିବେ,ତାହା ଶିଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଯଦି ଘରେ ଆମର କେହି ମଧ୍ୟ ନଥିବେ, ଠିକ୍ ଅଛି, ଯେପରିକି ବାବା ମା କି ଯେକୌଣସି ଭାଇ ଭଉଣୀ କିଏ ବି, ତାଙ୍କ ନାଁ ଯାହା ବି ହଉ, ଠିକ୍ ଅଛି, XYZ। ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଯେ ଘରେ ରବି ନାହିଁ, ପୁଲିଙ୍ଗ ପାଖରେ, ଠିକ୍ ଅଛି ଫ୍ରେଣ୍ଡସ୍, ଘରେ ରବି ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ఇంట్లో ରବି లేడు, ఇంట్లో ରବି లేడు। ଫ୍ରେଣ୍ଡସ୍, ଘରେ, ଘରେକୁ ତେଲୁଗୁରେ କହନ୍ତି ఇంట్లో, ఇంట్లో। ରେ ଯୋଉଠି ଲାଗେ ସେଠି ତେଲୁଗୁରେ ଲାଗେ ଲୋ। ରବି, ରବି ହେଉଛି ପୁଲିଙ୍ଗ, ଠିକ୍ ଅଛି ଫ୍ରେଣ୍ଡସ୍, ସେଥିପାଇଁ ରବି ନାହିଁ ତ ତେଲୁଗୁରେ ଲାଗେ ରବି లేడు, లేడు। ఇంట్లో ରବି లేడు ମାନେ ଘରେ ରବି ନାହିଁ। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ସ୍ତ୍ରୀଲିଙ୍ଗକୁ କହିବା ଯେ ଘରେ କବିତା ନାହିଁ, ଘରେ କବିତା ନାହିଁ, ଘରେ, ଘରକୁ ତେଲୁଗୁରେ କହନ୍ତି ఇంట్లో। କବିତା ନାହିଁ ତ ତେଲୁଗୁରେ କହିବେ କବିତା ଲେଦୁ। ମନେ ଅଛି ନା ଫ୍ରେଣ୍ଡସ୍, ମୁଁ ଆପଣ ମୋର ଗତ ଭିଡ଼ିଓରେ କହିଥିଲି ପୁଲିଙ୍ଗ ପାଖରେ ଲେଡୁ ଲାଗିବ ଆଉ ଲେଡୁ ଲାଗିବ, ଆଉ ସ୍ତ୍ରୀଲିଙ୍ଗ ପାଖରେ ଲେଦୁ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଯଦି ଆମେ କହିବା ଯେ ଓଡ଼ିଆରେ ଶ୍ୟାମ ଖାଇ ନାହିଁ, ଶ୍ୟାମ ଖାଇ ନାହିଁ ପୁଲିଙ୍ଗରେ, ଆଉ ଯଦି ଆମେ ସ୍ତ୍ରୀଲିଙ୍ଗ ପାଖରେ କହିବା ଯେ କୀର୍ତ୍ତି ଖାଇ ନାହିଁ, କୀର୍ତ୍ତି ଖାଇ ନାହିଁ, ତ ଫ୍ରେଣ୍ଡସ୍, ପୁଲିଙ୍ଗ ହଉ କିମ୍ବା ସ୍ତ୍ରୀଲିଙ୍ଗ ହଉ, ତାକୁ ଆମେ ତେଲୁଗୁରେ କହିବା ଶ୍ୟାମ ତିନଲେଦୁ, ଶ୍ୟାମ ତିନଲେଦୁ। ଆଉ ଯଦି ସ୍ତ୍ରୀଲିଙ୍ଗ ପାଖରେ କହିବା କୀର୍ତ୍ତି ତିନଲେଦୁ, କୀର୍ତ୍ତି ତିନଲେଦୁ। ଏଠି ଫ୍ରେଣ୍ଡସ୍, ଦୁଇ ଜଣଙ୍କ ପାଖରେ ଲେଦୁ ଶବ୍ଦଟି ହିଁ ପ୍ରୟୋଗ ହେବ। ଠିକ୍ ଅଛି ଫ୍ରେଣ୍ଡସ୍? ଶ୍ୟାମ ଏଇଟା ହେଉଛି ପୁଲିଙ୍ଗ। ଖାଇ ନାହିଁ, ଖାଇବାକୁ ତେଲୁଗୁରେ କହିବେ ଫ୍ରେଣ୍ଡସ୍ ତିన్నాନୁ ନଚେତ୍ ତିନିଟାନୁ ଏମିତି କହିବେ, ଠିକ୍ ଅଛି। ତିନ୍ନ, ତିନ୍ନ ହେଉଛି ମୂଳ ଶବ୍ଦ, ତ ସେଇ ହିସାବରେ ଖାଇ ନାହିଁ ତାକୁ ଲାଗେ ତିନ୍ନ ଲେଦୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଯଦି ଆମେ ବହୁ ବଚନ ହିସାବରେ ବହୁତ ଜଣଙ୍କୁ କହିବା ଯେ ମାନେ କୌଣସି ଜାଗାରେ ମନେକର ପହଞ୍ଚି ନଥିବେ, ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କଲେ ଏପରି କହୁନା, ସେମାନେ ପହଞ୍ଚି ନାହାନ୍ତି, ସେମାନେ ପହଞ୍ଚି ନାହାନ୍ତି, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? వారు రాలేదు, వారు రాలేదు। ଫ୍ରେଣ୍ଡସ୍, వారు, వారు ମାନେ ହେଉଛି ସେମାନେ। ମୁଁ ଆପଣଙ୍କୁ ମୋର ସର୍ବନାମ ଭିଡ଼ିଓ ଗୁଡ଼ାକରେ ଶିଖେଇଛି ଏଗୁଡ଼ାକ, ଠିକ୍ ଅଛି ଫ୍ରେଣ୍ଡସ୍? ରାଲେଦୁ ମାନେ ପହଞ୍ଚି ନାହାନ୍ତି। ପହଞ୍ଚି, ପହଞ୍ଚିକୁ ତେଲୁଗୁରେ କହନ୍ତି ରା, ନାହାନ୍ତି ତାକୁ କହିବେ ଲେଦୁ, ଲେଦୁ। వారు రాలేదు, ସେମାନେ ପହଞ୍ଚି ନାହାନ୍ତି। ତ ଫ୍ରେଣ୍ଡସ୍, ଏଠି ମଧ୍ୟ ମୁଁ କହିବି ଯେ ଯଦି ପୁଲିଙ୍ଗ ଥିବେ କିମ୍ବା ସ୍ତ୍ରୀଲିଙ୍ଗ ଥିବେ, ଠିକ୍ ଅଛି, ଏଇ ଦୁଇ ଜଣଙ୍କ ପାଖରେ ଲେଦୁ ହିଁ ଲାଗିବ। ଯେପରି ଫ୍ରେଣ୍ଡସ୍, ଗୋଟେ ଉଦାହରଣ ନେବା, ଯଦି ଆମେ ସ୍ତ୍ରୀଲିଙ୍ଗରେ କହିବା ଗୀତା, ଗୀତା ସ୍ତ୍ରୀଲିଙ୍ଗ, ତ ଗୀତା ପହଞ୍ଚି ନାହିଁ, ତ ଫ୍ରେଣ୍ଡସ୍, ତାକୁ କହିବେ ଗୀତା ରାଲେଦୁ। ଆଉ ଯଦି ପୁଲିଙ୍ଗରେ କହିବା ରାମ, ଠିକ୍ ଅଛି, ରାମ ପହଞ୍ଚି ନାହିଁ, ତ ଫ୍ରେଣ୍ଡସ୍, ତାକୁ ତେଲୁଗୁରେ କହିବେ ରାମ ରାଲେଦୁ, ରାମ ରାଲେଦୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଠି ଆପଣ ମନରେ ଗୋଟେ କନଫ୍ୟୁଜନ୍ ରହୁଥିବ ଯେ ଏଠି ମୁଁ କହିଲି ଲେଡୁ ଲାଗିଲା, ଏଠି ଲେଦୁ, ଏଠି ମଧ୍ୟ ଲେଦୁ କହିଲି, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣ ଡାଉଟ୍ ଗୋଟେ କ୍ଲିୟର କରୁଛି। ଯଦି ଆମେ ବାକ୍ୟଟିକୁ ଛେଦ କରି କହିବା ଯେ ରବି ନାହିଁ, ଖାଇ ନାହିଁ, ସେଇ ହିସାବରେ ଲାଗିବ ଫ୍ରେଣ୍ଡସ୍ ଲେଦୁ କିମ୍ବା ଲେଡୁ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ହିସାବରେ, ଯେପରି ମୁଁ ବୁଝେଇ କଲି ସେହିପରି ଭାବେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ କହିବା ଯେ ପହଞ୍ଚି ନାହିଁ, କରିପାରିବ ନାହିଁ, ଖାଇବ, ଖାଇପାରିବ ନାହିଁ, ପାରିବ ୱାର୍ଡ଼ ଯୋଉଠି ଲାଗିବ ଫ୍ରେଣ୍ଡସ୍, ସେଠି ଆପଣ ଲେଡୁ ହିସାବରେ ଲଗେଇବେ ଆଉ ଲେଦୁ ହିସାବରେ ଲଗେଇବେ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ହିସାବରେ। ଠିକ୍ ଅଛି ଫ୍ରେଣ୍ଡସ୍?
ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମ ଘରେ କୌଣସି ଜିନିଷ ବା ସାମାନ ନଥିବ, ଠିକ୍ ଅଛି। ଯଦି ଆମକୁ କେହି ଲୁଣ ମାଗନ୍ତି, ସାଧାରଣ ମୁଁ ଗୋଟେ ଉଦାହରଣ ନେଉଛି ଲୁଣ, ତ ଘରେ ଲୁଣ ନଥିବ ତ ଆମେ ଓଡ଼ିଆରେ କିପରି କହିବା ଲୁଣ ନାହିଁ? ତ ଫ୍ରେଣ୍ଡସ୍, ତାକୁ ତେଲୁଗୁରେ କହିବା ଉପ୍ପୁ ଲେଦୁ। ଉପ୍ପୁ ଲେଦୁ, ଉପ୍ପୁ ମାନେ ଲୁଣ, ଲେଦୁ ମାନେ ନାହିଁ। ଫ୍ରେଣ୍ଡସ୍, ଯେକୌଣସି ଜିନିଷ ବା ସାମାନ ଯଦି ଘରେ ନଥିବ ତ ତାକୁ ସେ ସାମାନର ନାଁ ଲଗେଇବେ, ତା ସହିତ ଲେଦୁ ବୋଲି ଲଗେଇବେ, ପୁଲିଙ୍ଗ ହଉ କିମ୍ବା ସ୍ତ୍ରୀଲିଙ୍ଗ ହଉ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମକୁ ଓଡ଼ିଆରେ କିଏ ପଚାରନ୍ତି ଯେ ଆପଣ ରୋଷେଇ କରିଦେଲେ କି, ତ ଯଦି କରିନଥିବେ ତ ଆପଣ କହିବେ ରୋଷେଇ କରିନାହିଁ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଆହାରମ ୱଣ୍ଡ ଲେଦୁ। ଆହାରମ ୱଣ୍ଡ ଲେଦୁ। ଆହାରମ ମାନେ ରୋଷେଇ, ୱଣ୍ଡ ମାନେ ଫ୍ରେଣ୍ଡସ୍ କରିନାହିଁ, ରୋଷେଇ କରି ସେଇ ହିସାବରେ ଲାଗେ ଫ୍ରେଣ୍ଡସ୍ ୱଣ୍ଡ। ଲେଦୁ ମାନେ ନାହିଁ, ନାହିଁ। ଆହାରମ ୱଣ୍ଡ ଲେଦୁ, ରୋଷେଇ କରିନାହିଁ। ତ ଫ୍ରେଣ୍ଡସ୍, ମୁଁ ସେହିପରି ହିଁ ଆଉ ଗୋଟେ ଉଦାହରଣ ନେଇଛି। ଯଦି ଆମେ ଓଡ଼ିଆରେ କହିବା ଯେ ମୁଁ ଟିଭି ଅନ୍ କରିନାହିଁ, ମୁଁ ଟିଭି ଅନ୍ କରିନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ନେନୁ ଟିଭି ଅନ୍ చేయలేదు। నేను ଟିଭି ଅନ୍ చేయలేదు। ନେନୁ ମାନେ ମୁଁ, ଟିଭି ଅନ୍ చేయలేదు, చెయ్య ମାନେ ଫ୍ରେଣ୍ଡସ୍ କରି, କରି ଅର୍ଥରେ ଲାଗେ చెయ్య, ଲେଦୁ ମାନେ ନାହିଁ। ନେନୁ ଟିଭି ଅନ୍ చేయలేదు, ମୁଁ ଟିଭି ଅନ୍ କରିନାହିଁ। ତ ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ କହୁଛେ ସେ ଶୁଣୁନାହିଁ, ସେ ଶୁଣୁନାହିଁ, ତ ଫ୍ରେଣ୍ଡସ୍, ତାକୁ ତେଲୁଗୁରେ କହିବା ଆତନୁ వినడం లేదు। అతను వినడం లేదు। అతను ମାନେ ସେ, వినడం ମାନେ ଶୁଣୁ, ଶୁଣୁ ଅର୍ଥରେ ଲାଗେ వినడం। ଫ୍ରେଣ୍ଡସ୍, ମୁଁ ମୋର ଭ୍ୟାଲ ଭିଡ଼ିଓରେ ଆପଣଙ୍କୁ ଶିଖେଇଛି ଯେ ଶୁଣିବା, ଶୁଣିବାକୁ ତେଲୁଗୁରେ କୁହାଯାଏ వినుట କିମ୍ବା ବିନୁ। ସେଇ ହିସାବରେ ଫ୍ରେଣ୍ଡସ୍, ଶୁଣୁ, ଶୁଣୁକୁ ଲାଗେ వినడం। ନାହିଁ, ନାହିଁ ମାନେ ଲେଦୁ, ଲେଦୁ ତେଲୁଗୁରେ ଲେଦୁ କୁହାଯାଏ, ଠିକ୍ ଅଛି। ଆତନୁ వినడం లేదు। ଫ୍ରେଣ୍ଡସ୍, ସେ ଜାଗାରେ ଆପଣ ଯଦି ନା, ଯେକୌଣସି ନା, ମେଲ୍ ହଉ ଫିମେଲ୍ ମଧ୍ୟ ଲଗେଇକି ଆପଣ କହିପାରିବେ। ଯେପରିକି ରବି, ରବି ଶୁଣୁନାହିଁ, ରବି వినడం లేదు। ସୀତା ଶୁଣୁନାହିଁ, ତ ସୀତା వినడం లేదు, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏଠି ଆଉ ଗୋଟେ କମନ୍ ସେଣ୍ଟେନ୍ସ ନେଇଛି। ଯେପରି ଫ୍ରେଣ୍ଡସ୍, ଆମ ଘରେ ମନେକର କୌଣସି ଜିନିଷ ବା ସାମାନ ଟିକେ ମଧ୍ୟ ନଥିବ, ତ ଫ୍ରେଣ୍ଡସ୍, ଆମ ଓଡ଼ିଆରେ ସାଧାରଣତଃ କହୁନା ଟିକେ ବି ନାହିଁ, ଟିକେ ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? కొంచెం కూడా లేదు। కొంచెం కూడా లేదు। కొంచెం, కొంచెం ମାନେ ମନେ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଶିଖେଇଥିଲି ଟିକେ। కొంచెం ମାନେ ଟିକେ, କୁଡ଼ା, କୁଡ଼ା ମାନେ ଫ୍ରେଣ୍ଡସ୍ ବି ବା ମଧ୍ୟ, ଠିକ୍ ଅଛି। ଲେଦୁ ମାନେ ନାହିଁ, కొంచెం కూడా లేదు, ଟିକେ ବି ନାହିଁ ବା ଟିକେ ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହି ଲେଦୁ ଶବ୍ଦଟିକୁ ନେଇ ଆମେ ଅଫିସରେ କିଭଳି ଭାବେ କଥା କହିବା ତାହା ଆମେ ଶିଖିକି ନେବା, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. ତ ଫ୍ରେଣ୍ଡସ୍, ଯଦି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ରଥମେ ଆମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ତେଲୁଗୁରେ କଥା କହିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍।